କୁକୁର ଘର ଆଗକୁ ଚାଲିଯିବାରୁ ଭୁଲିଗଲେ ହିତାହିତ ଜ୍ଞାନ। ଅମାନୁଷିକ ଭାବରେ 8 ବର୍ଷର ବାଳକକୁ ନିଷ୍ଠୁର ଭାବରେ ପିଟି ଚାଲିଲେ। ପିଠିରେ ପଡ଼ିଛି ମାଡ଼ର ଚିହ୍ନ। ଯନ୍ତ୍ରଣାରେ ଛଟପଟ ହେଉଛି ବାଳକଟି। ଏନେଇ ପାରାଦୀପ କିନ୍ନର ସମାଜର ସଭାପତି ରାଧା ସ୍ୱାଇଁ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ ଦେବା ପରେ ମଧ୍ୟ ଗୋଟିଏ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ତରଫରୁ ସେଭଳି ଆଖିଦୃଶିଆ ପଦକ୍ଷେପ ଦେଖିବାକୁ ମିଳିନାହିଁ। ଏନେଇ ରାଧା ସ୍ୱାଇଁ ନ୍ୟାୟ ଭିକ୍ଷା କରିବା ସହ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସୂଚନା ଅନୁଯାୟୀ ରଙ୍ଗିଆଗଡ଼ା ରାମଚଣ୍ଡୀପଡ଼ାର ରାଧା ସ୍ୱାଇଁ ନିଜ ଭଉଣୀଙ୍କ ପୁଅକୁ ପାଖରେ ରଖି ପାଠ ପଢ଼ାଉଥିଲେ। ଗତ ପହିଲି ରଜ ଦିନ ରାଧା ସ୍ୱାଇଁ ଘରେ ପାଳିଥିବା କୁକୁରଟି ପାଖରେ ଥିବା ଅରୁଣ ମହାନ୍ତିଙ୍କ ଘର ନିକଟକୁ ଚାଲି ଯାଇଥିଲା। ରାଧାଙ୍କ ପୁଅ କୁକୁରକୁ ଆଣିବାକୁ ଯାଇଥିବା ବେଳେ ଅରୁଣ ମହାନ୍ତି ହଠାତ୍ ପିଲାଟିକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହଠାତ୍ ପରିବାର ଲୋକଙ୍କ ସହିତ ମିଶି ପିଲାଟିକୁ ଅତି ନୃଶଂସ ଭାବରେ ବାଡ଼ିରେ ପିଟି ଚାଲିଥିଲେ, ଯାହାଫଳରେ ପିଲାଟି ଚିତ୍କାର କରୁଥିଲେ ମଧ୍ୟ କିଛି ନ ଶୁଣି ପିଲାଟିକୁ ବାଡ଼େଇ ଚାଲିଥିଲେ। ଯାହାକୁ ନେଇ ରାଧା ସ୍ୱାଇଁ ଗ୍ରାମର ମୁରବୀମାନଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ମଧ୍ୟ ପୋଲିସ ତରଫରୁ କୌଣସି ଆକ୍ସନ ନିଆଯାଇନଥିବା ଅଭିଯୋଗ ଆଣିବା ସହିତ ଯଦି ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସ ବିଳମ୍ବ କରେ, ତେବେ ଆଗାମୀ ଦିନରେ ପାରାଦୀପ କିନ୍ନର ସମାଜ ସହିତ ଓଡ଼ିଶାର କିନ୍ନର ସମାଜ ମିଶି ମିଳିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି।
ମୋ ନମସ୍କାର, ମୋ ପରିଚୟ ରାଧା ସ୍ୱାଇଁ। କାଲି, ଗତକାଲି ନୁହେଁ, ପହରଦିନ 3 ଦିନ ଧରି ହେଲାଣି ମୋର ଗୋଟେ କୁକୁରଟେ ଫିଟି ଯାଇଥିଲା, ଯାହାକି ପଡ଼ୋଶୀ ଘର ଦୁଆର ମୁହଁରେ ଶୋଇଥିବା ଅବସ୍ଥାରେ ମୋ ସାନ ପୁଅ ଯାଇ କୁକୁରଟିକୁ ଆଣିବାକୁ ଗଲାବେଳକୁ ସେ ପଡ଼ୋଶୀ ଘରର ଯେଉଁ ଅରୁଣ ନାମକ ବ୍ୟକ୍ତି ନିର୍ମମ ଭାବେ ମୋ ପିଲାକୁ ମାରିକି ପୁରା ପିଠି ଫିଠି ଫଟେଇ ଦେଇ ସାରିବା ପରେ ଆମର ଗାଁରେ ଗୋଟେ ବୈଠକ ବସିଲା, ଯେଉଁ ବୈଠକରେ ସେ ଗାଁର ପ୍ରତ୍ୟେକଟି ଲୋକମାନଙ୍କ କଥା ନ ଶୁଣିବାକୁ ନାରାଜ। ତା ସହିତ ମାଡ଼ ମାରି ଆମକୁ ଏଭଳି ଗାଳି ଦେଇଛି, ଯାହା ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଇଏ ଭିଜୁଆଲ୍ ସାମ୍ନାରେ କହିବାକୁ ମୁଁ ଇଚ୍ଛା ପ୍ରକାଶ କରୁନି। ଆଚ୍ଛା, ତାପରେ ଆମେମାନେ ପୋଲିସ ପ୍ରଶାସନକୁ ଆମର କମ୍ପ୍ଲେନ୍ ଲେଖିକି ଦେଇଛୁ, କିନ୍ତୁ 3 ଦିନ ବିଗତ ଧରି ହେଇଗଲାଣି କାମ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଚୁପ୍। ପୋଲିସ ପ୍ରଶାସନ କୌଣସି ଆକ୍ସନ୍ ନେଉନାହିଁ। କିନ୍ତୁ ଏ ଯେଉଁ ପିଲାଟି ମୋର ମାଡ଼ ଖାଇଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ନ୍ୟାୟଯୁକ୍ତ? ଇଏ ପିଲା ଯଦି ମାଡ଼ ଖାଇଛି, ଆମେ ଅଭିଯୋଗ କରିଛୁ, ପ୍ରଶାସନ ତାହେଲେ କାହିଁକି ଆଜି କିନ୍ନରମାନଙ୍କ ପ୍ରତି ଚୁପ୍? କାହିଁକି ଆଜି କିନ୍ନରମାନଙ୍କ ପ୍ରତି ଅବହେଳା? କାହିଁକି ଆଜି କିନ୍ନରମାନଙ୍କ ପ୍ରତି ଅବିଚାର? ଆମେ ବି ସରକାରଙ୍କର ଜଣେ ଜଣେ ସଦସ୍ୟ, ଆମେ ବି ଜଣେ ଭୋଟ ଦେଉଛୁ, ଆମେ ବି ଜଣେ ଓଡ଼ିଶାର ନାଗରିକ। ହେଲେ କେଉଁ ପ୍ରଶାସନ କାହିଁକି ଆମ ପ୍ରତି ଆଜି ଏତେ ଅନ୍ୟାୟ କରିକି ଚୁପ୍ ରହିଛି? ମାଡ଼ ଖାଇଛନ୍ତି ମୋ ପିଲା, ମାଡ଼ ଖାଇବା ପରେ ଆମେ ଚୁପ୍ ତ ପ୍ରଶାସନ ବି ଚୁପ୍ କ'ଣ ପାଇଁ? ତୁରନ୍ତ ଏହାର ଯଦି କୌଣସି ସମାଧାନ ନ କରାଯାଏ ତ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ। ମୁଁ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବିନି ଆଜ୍ଞା। ଯେତେବେଳେ ଆମେ ଗାଁରେ ବସବାସ କରୁଛୁ ଦୀର୍ଘ 10 ବର୍ଷ ନୁହେଁ, 15 ବର୍ଷ ନୁହେଁ, 20 ବର୍ଷ ଧରି, ପ୍ରଥମରୁ କିନ୍ନରମାନଙ୍କ ପ୍ରତି ଏମାନଙ୍କର ଭଲ ପାଇବା ଥିଲା। କିନ୍ତୁ ଗାଁର କିଛି ଲୋକ, ଏ ଗାଁରେ ସମସ୍ତେ ରହିଛନ୍ତି, ଛୋଟ ବଡ଼ ସମସ୍ତେ ରହିଛନ୍ତି, କିନ୍ତୁ ସମସ୍ତେ ଆଜ୍ଞା ଖରାପ ନୁହନ୍ତି, ସମସ୍ତଙ୍କର ଭଲ ପାଇବା ଆମ ପ୍ରତି ଅଛି। ତା ଭିତରୁ କିଛି ଲୋକ ଯାହାକି ଟ୍ରାନ୍ସଜେଣ୍ଡରମାନଙ୍କୁ ଭଲ ପାଆନ୍ତିନି, ଟ୍ରାନ୍ସଜେଣ୍ଡର ମାନେ ଅଛୁଆଁ, ଟ୍ରାନ୍ସଜେଣ୍ଡର ମାନେ ଆମ ସାହିରେ ରହିଲେ ଆମ ପରିବେଶ ଦୂଷିତ ହେବ, ଟ୍ରାନ୍ସଜେଣ୍ଡରମାନଙ୍କୁ ଏଠୁ ହଟେଇ ଦିଆଯାଉ। ଆଚ୍ଛା, ଆମେ ଆଜ୍ଞା ଯିବୁ କୁଆଡ଼େ? ଆମେ ଯିବୁ ଆଜ୍ଞା କୁଆଡ଼େ? ଆମେ ଓଡ଼ିଶାରେ ଜନ୍ମ, ଓଡ଼ିଶା ମାଟିରେ ଆମେ ଜନ୍ମ ହେଇଛୁ, ଓଡ଼ିଶାର ଓଡ଼ିଆ ରକ୍ତ ଆମ ଦେହରେ ବହୁଛି, କିନ୍ତୁ ଆମେ ଯିବୁ କେଉଁଠିକି ଆଜ୍ଞା? କିନ୍ତୁ ଓଡ଼ିଶାରେ ରହୁଥିବା କିଛି ଅସାମାଜିକ ଲୋକ, ଦେଶ ଛାଡ଼ି ଆସି ରହିଥିବା ଲୋକ, ସେମାନଙ୍କର ଯଦି ଓଡ଼ିଆଙ୍କ ଉପରେ ଏତେ ଜୋର ଜାର ଚାଲିବ, ତ ଆଜି ମୋ ପିଲା ମାଡ଼ ଖାଇଯାଇଛି ଆଜ୍ଞା, କାଲି ସକାଳେ ଆଉ କାହାର ପିଲା, ଓଡ଼ିଆ ପିଲା ମାଡ଼ ଖାଇଯିବେ। ତ କ'ଣ ଏଠି 4 କୋଟି ଓଡ଼ିଆ ସମସ୍ତେ ଚୁପ୍? ପ୍ରଶାସନ ଚୁପ୍, 4 କୋଟି ଓଡ଼ିଆ ଚୁପ୍, କ'ଣ ଆମେମାନେ ଗୋଟେ ମଙ୍ଗଳ ଗ୍ରହରୁ ଖସିଛୁ? ଆମ ଦେହରେ ଆଜ୍ଞା କ'ଣ ରକ୍ତ ମାଂସ ନାହିଁ? ମୁଁ ଗୋଟେ ପିଲାକୁ ମଣିଷ କରିବାକୁ ଚାହିଁଲି, ମୋ ଭଉଣୀର ପିଲାକୁ ଆଣିକି ମୋ ପାଖରେ ରଖି ପାଠ ପଢ଼େଇ ତାକୁ ଗୋଟେ ଭଲ ଏଜୁକେସନ୍ ଦେବାକୁ ଚାହିଁବାଟା କ'ଣ ମୋର ଭାଗ୍ୟ ଭୁଲ? ଯଦି ପ୍ରଶାସନ ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବା ସହିତ ମୁଖ୍ୟମନ୍ତ୍ରୀ ନିବାସକୁ ଆମେ ଖାଲି ପାଦରେ ଚାଲି ଚାଲି ଯିବୁ।
ନମସ୍କାର, ମୁଁ ଲିପ୍ସିତା, ମୁଁ LGBTQ କମ୍ୟୁନିଟିର ଜଣେ ମେମ୍ବର। ଦେଖନ୍ତୁ, ଆମର ଘଟଣାକୁ ଆସିକି ମାନେ 48 ଘଣ୍ଟା ହେଇଗଲାଣି। ଆମେ ବିଗତ କାଲି ଆମେ କମ୍ପ୍ଲେନ୍ ଯାଇ ଦେଇଥିଲୁ ପୋଲିସ ପ୍ରଶାସନ। କମ୍ପ୍ଲେନ୍ ଦେଇକି ବି ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍। ପୋଲିସ ପ୍ରଶାସନ ଚୁପ୍ କାହିଁକି ରହିଛି? କ'ଣ ପାଇଁ ରହିଛି?
କେଉଁଠୁ ପ୍ରେସର ପଡ଼ୁଛି ପୋଲିସ ପ୍ରଶାସନକୁ, ଯାହାଫଳରେ କି ପୋଲିସ ପ୍ରଶାସନ ଚୁପ୍ ରହିଛି? ଗୋଟେ 8 ବର୍ଷର ଛୁଆଟେ ସେ, ତାକୁ ଏମିତି ମାନେ ଗୋଟେ ମାନେ ନୃଶଂସ ଭାବରେ ମାଡ଼ ମରାଯାଇଛି, ଯେଉଁଟାକି ମାନେ ଗ୍ରହଣୀୟ ନୁହଁ। ତାପରେ ବି ପୋଲିସ ପ୍ରଶାସନ, ଆମେ କମ୍ପ୍ଲେନ୍ ଦେଇସାରିଲା ପରେ ବି ଯାଇକି ପୋଲିସ ପ୍ରଶାସନ ଚୁପ୍ ରହିଛି। କାହିଁକି ଚୁପ୍ ରହିଛି? ଯଦି ପୋଲିସ ପ୍ରଶାସନ କିଛି ନ କରେ, ଆମେ ଯେମିତି ଆଗରୁ କହିଥିଲୁ, ଏବେ ବି କହୁଛୁ, ଆମେ ପୁରା ଆମର କମ୍ୟୁନିଟିକୁ ଧରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ନାରା ଦେବୁ। ଦେଖନ୍ତୁ, ପିଲାଟିକୁ ମାରିବାର ଘଟଣାଟି ହେଉଛି କି 2 ଦିନ ହେଇଗଲାଣି, ଯିଏ ଆମର ଏଇ ପାରାଦୀପର ଲିଡର ଅଛନ୍ତି, ପ୍ରେସିଡେଣ୍ଟ ରାଧା ସ୍ୱାଇଁ, ତାଙ୍କର କୁକୁରଟି, ଗୋଟେ ପାଳିତ କୁକୁର ଫିଟି ଯାଇଥିଲା। ସକାଳୁ ସକାଳୁ 6:30 ପାଖାପାଖି ଫିଟି ଯାଇଥିଲା। ପଡ଼ୋଶୀଙ୍କ ଘରେ ଯାଇକି ସେ ପଶି ଯାଇଥିଲା। ତ ଘରେ ଯିଏ କାମ ମାନେ ମାଉସୀ ଜଣକ ଯିଏ ଅଛନ୍ତି, ଦେଖାଶୁଣା କରୁଛନ୍ତି ଘରର, ସେ କହିଲେ କି ଛୋଟ ପୁଅଟାକୁ, ପୁଅ ଯା ଟିକେ କୁକୁରଟା ନେଇ ଆସିବୁ। ପୁଅ ଯାଇକି କୁକୁର ଆଣିବା ପାଇଁ ଗଲାବେଳକୁ ପଡ଼ୋଶୀ ପାଖ ଯିଏ ପଡ଼ୋଶୀ ଅଛନ୍ତି, ସେ ମଉସା ଜଣକ, ଜଣେ ବୃଦ୍ଧ ମଉସା, ସେ କହିଲେ କି ତମ କୁକୁର କାହିଁକି ଆମ ଘରକୁ ଆସିଛି? ତମେ ଏଇ ତମେ ହିଞ୍ଜଡ଼ା, ତମେ କିନ୍ନର, ତମେ ଇଏ ସେ, ତୁ କାହିଁ ଆସିଛୁ, ଏ ତୁ ଜାରଜ ସନ୍ତାନ, ଇଏ ସେ, ଏମିତି ବହୁତ ଗାଳିଗୁଲଜ ଛୁଆଟାକୁ କଲେ। ଯାହାଫଳରେ କି ଛୁଆଟାକୁ ଯେତେବେଳେ ଗାଳିଗୁଲଜ କରିଛନ୍ତି, ଛୁଆଟା କହିଲା କ'ଣ ଏମିତି କାହିଁ କହୁଛ, କ'ଣ ପାଇଁ କହୁଛ? ସେତିକିବେଳେ କହିସାରିଲା ପରେ ଛୁଆକୁ ବାଡ଼େଇଲେ, ମଉସା ଜଣକ ବାଡ଼େଇଲେ। ବାଡ଼େଇଲା ପରେ ତାଙ୍କ ପୁଅ ବୋହୂ ସେଇଠି ଥିଲେ। ତାଙ୍କ ପୁଅ ବୋହୂ ସେଇଠି ନ ରୋକିକି, ନ ଅଟକେଇକି ପୁଅ ବୋହୂ କହୁଛନ୍ତି କି ଆହୁରି ବାଡ଼ାଅ, ଏ ହିଞ୍ଜଡ଼ା ଛୁଆ, ଏମାନେ ରହିକି ଏଇଠି ଇଏ ହେଉଛନ୍ତି, ସେ ହେଉଛନ୍ତି, ଏସା ତେସା ହେନ୍ ତେନ୍ କହିକି ତାକୁ ଆହୁରି ବାଡ଼େଇଲେ। ତାପରେ ଏମିତି ଏମିତି ଘଟଣା ହେଲା। ଘଟଣା ହେଇସାରିଲା ପରେ ସେ ଆସି ମମିକୁ କହିଲା, ରାଧା ମା ଯିଏ ଅଛନ୍ତି ଆମର, ତାଙ୍କୁ କୁହାଗଲା। କହିସାରିଲା ପରେ ତ ଏଇ ଗାଁର ଯିଏ ମୁଖିଆ ଅଛନ୍ତି, ଆମର ଯିଏ ରାଧା ମା ଅଛନ୍ତି, ସେ ମୁଖିଆଙ୍କୁ ଯାଇକି ଜଣେଇଲେ। ମୁଖିଆ କହିଲେ କି ଆମେ ସନ୍ଧ୍ୟାରେ ଗୋଟେ ବୈଠକ ବସିକି ୟାର ଫଇସଲା କରିବୁ। ସନ୍ଧ୍ୟାରେ ବୈଠକ ବସା ହେଲା, ସମସ୍ତେ ଗଲେ, ଯିଏ ମାରିଛନ୍ତି ସିଏ ବି ଆସିଲେ, ରାଧା ମା ବି ଗଲେ, ତାଙ୍କ ପିଲାମାନେ ବି ଗଲେ। ତ ସେଇ ବୈଠକରେ ଯେଉଁମାନେ ମୁଖିଆ ଅଛନ୍ତି, ସେମାନେ କହୁଥିବା କଥା ଯିଏ ମାରିଛନ୍ତି ସେ ଶୁଣିବା ପାଇଁ ନାରାଜ। ସେଇ ବୈଠକରୁ ଉଠିକି ସିଏ ଆମର ଯିଏ ରାଧା ମା ଅଛନ୍ତି ତାଙ୍କୁ ବହୁତ ଗାଳିଗୁଲଜ କଲେ, ଭାଷା ଭାଷାରେ କଲେ, ତମେ ଯାଅ, କୁଆଡ଼େ ଯାଉଛ ଯାଅ, କ'ଣ କରିବ କର। ଆଉ ଆଲୋକ ଦାସ ଆଉ ହେଉଛନ୍ତି ଆଲୋକ ଦାସ, ଆଉ ଜଣଙ୍କ ନାଁ ମୁଁ ଜାଣିନି, ଆଲୋକ ଦାସ, ବିଶ୍ୱଜିତ, ଏଇ ଦୁଇ ଜଣ ବହୁତ ଗାଳିଗୁଲଜ କଲେ, ଯାହାଫଳରେ କି ଆମେ ସେଠୁ ପଳେଇ ଆସିଲୁ, ରାଧାମା ପଳେଇ ଆସିଲେ। ତାପରେ ଆମେ ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ ଦେଲୁ। ମୁଁ କହିବା କଥା, ପ୍ରଶାସନ କାହିଁ? କ'ଣ କିନ୍ନରମାନଙ୍କୁ ନ୍ୟାୟ ନାହିଁ? କିନ୍ନରମାନଙ୍କ ପ୍ରତି କ'ଣ କିଛି ସୁବିଧା ନାହିଁ, ସୁଯୋଗ ନାହିଁ? ପ୍ରଶାସନର ହାତ କେଉଁଠି ଅଛି? କାହିଁ କିନ୍ନରମାନଙ୍କୁ ହାତ ବଢ଼ାଇବା ପାଇଁ ପ୍ରଶାସନ ହାତ କାହିଁ? ମୁଁ ହାତ ଯୋଡ଼ିକି ଆପଣମାନଙ୍କ ଦ୍ୱାରା, ମିଡ଼ିଆ ଭାଇଙ୍କ ଦ୍ୱାରା ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଯେତେ ଜଲ୍ଦି ହେଉଛି ଆପଣ ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ସହାୟତା ହୁଅନ୍ତୁ। ଯଦି ଆପଣ ସହାୟତା ନ ହେଇପାରିବେ, ଯଦି ନ କରିବେ, ୟାର ପରିଣାମ ବହୁତ ଭୟଙ୍କର ହେବ। ଆମେ ମିଡ଼ିଆ ଭାଇଙ୍କ ଦ୍ୱାରା କହିବାକୁ ଜଣାଉଛୁ, ସାରା ଓଡ଼ିଶାର ଯେତେ ଟ୍ରାନ୍ସଜେଣ୍ଡର ଅଛନ୍ତି, ଯେତେ କମ୍ୟୁନିଟି ଅଛନ୍ତି, ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣେଇବୁ ଦରଖାସ୍ତ।